ଦଶହରା ପାଇଁ କଟକରେ ଆରମ୍ଭ ହୋଇଗଲାଣି ମାର୍କେଟିଂ। ଦଶହରାରେ ନୂଆ ସାମଗ୍ରୀ କିଣିବା ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ଦୋକାନରେ ଲାଗିଛି ଅଫର। ତେବେ ଏହି ଅଫରର ଫାଇଦା ଉଠାଇବା ପାଇଁ ବିଭିନ୍ନ ଶୋରୁମ୍ରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କଟକରେ କିଭଳି ରହିଛି ପୂଜା ମାହୋଲ ଏବଂ ଲୋକମାନେ କିଭଳି ମାର୍କେଟିଂ କରୁଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଯଦିଓ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ହେଉଛି, କିନ୍ତୁ ପୂଜାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କର ମାର୍କେଟିଂ ମଧ୍ୟ କଟକ ବାସିନ୍ଦା ମଧ୍ୟ ଆରମ୍ଭ କରିଦେଲେଣି। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ସୋରୁମରେ କ'ଣ ସବୁ ଅଫର ଲାଗିଛି, ଲୋକଙ୍କ ଭିତରେ କେମିତି ଆପଣ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେମିତି ଆପଣ ଜାଣିଛନ୍ତି, ପାର୍ବଣ ଆସିଲେ କଟକ ସହର ବାସିନ୍ଦା ନୂଆ ସପିଂ କରିଥାନ୍ତି, ନୂଆ କିଛି କିଣାକିଣି କରିଥାନ୍ତି, ବିଭିନ୍ନ ସାମଗ୍ରୀ ସେମାନେ କିଣାକିଣି କରିଥାନ୍ତି ଏବଂ ବିଶେଷ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରତି ଯେଉଁ ଦୁର୍ବଳତା ଥାଏ, ବର୍ଷ ଯାକ ଅପେକ୍ଷା ଥାଏ, ଏହି ସମୟରେ ବେଶୀ କିଣାକିଣି ହୁଏ, କାରଣ ଏହି ସମୟରେ ଅଫର ମଧ୍ୟ ଲାଗିଥାଏ। ଆମେ ଗୋଟେ ସୋରୁମରେ ଅଛୁ, ପାତ୍ର ଇଲେକ୍ଟ୍ରୋନିକ୍, ଯାହାକି ସିଡିଏରେ ଅଛି। ଆମ ସହିତ ଜଣେ ଅଛନ୍ତି ଗ୍ରାହକ, ଆଲୋଚନା କରିବା କ'ଣ କିଣିବା ପାଇଁ ଆସିଥିଲେ ଦୁର୍ଗା ପୂଜାରେ। ଭାଇନା, ଆପଣ ଦୁର୍ଗା ପୂଜାରେ କ'ଣ କିଣିବା ପାଇଁ ଆସିଥିଲେ ଏବଂ ଏଇ ଦୁର୍ଗା ପୂଜାକୁ ଏତେ ଅପେକ୍ଷା ଆପଣ କାହିଁ ଥାଏ?
ଦୁର୍ଗା ପୂଜାରେ ମୁଁ ଅବିକା LED କିଣିବାକୁ ଆସିଥିଲି। ଆଉ ଆମେ ଯେହେତୁ କଟକରେ ରହୁଛୁ, ଦୁର୍ଗା ପୂଜାରେ ବହୁତ ଏକ୍ସାଇଟେଡ୍ ରହୁ କଟକ ଇଏ ପାଇଁ ଦୁର୍ଗା ପୂଜାରେ। ଆଉ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବହୁତ କିଛି ଡିସକାଉଣ୍ଟସ୍ ଅଛି, ତ ସେଥିପାଇଁ I think କଟକରେ ପାତ୍ର ଇଲେକ୍ଟ୍ରୋନିକ୍ସଠୁ ଭଲ କିଛି ନାହିଁ ଯେଉଁଥିରେ ଡିସକାଉଣ୍ଟ।
ଆପଣ ନେଲେ କ'ଣ ଏଥର ଦୁର୍ଗା ପୂଜାରେ ଘରକୁ?
LED TV ଗୋଟେ ନେଉଛୁ, ଗିଜର ବି ଗୋଟେ ଆସିଛୁ ନେବା ପାଇଁ, ଆଉ ତା ସହିତ କ୍ୟାମେରା ବି ଦେଖିବାକୁ ଆସିଛୁ।
ଧନ୍ୟବାଦ। ଆମ ସହିତ କୈଳାସ ପାତ୍ର ଅଛନ୍ତି, ଆଲୋଚନା କରିବା ସୋରୁମ ମାଲିକ ଚଳିତ ବର୍ଷ ଅଫର କ'ଣ ରଖିଛନ୍ତି ସେ। ସାର୍, ଆପଣ ଦୁର୍ଗା ପୂଜା ପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ଅଫର କ'ଣ ରଖିଛନ୍ତି?
ନମସ୍କାର, ମୁଁ ଶ୍ରୀ କୈଳାସ ଚନ୍ଦ୍ର ପାତ୍ର, ପାତ୍ର ଇଲେକ୍ଟ୍ରୋନିକ୍ସର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆମେ ଆଜିଠୁ ଯେ ପୂଜାର ମାହୋଲ ଆଜିଠୁ ଆମେ ଅନୁଭବ କରୁଛୁ। ଆମର ଓଡ଼ିଶା ସାରା ଯେଉଁ 25ଟି ସୋରୁମ୍ ଅଛି, ପ୍ରତ୍ୟେକ ସୋରୁମ୍ରେ ପୂଜାର କିଣା ବିକା, ଯେଉଁ ପୂଜାର ଯେଉଁ ମାହୋଲ ଆସେ କିଣିବା ପାଇଁ, ସେ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିୟ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ ମାନ ଅଛି, ଯେଉଁଥିରେ ଏହି ସମୟରେ ଯଦି କେହି କିଛି ଜିନିଷ କିଣନ୍ତି, ଘରକରଣା ଜିନିଷ କିଣନ୍ତି, LED TV, fridge, washing machine ହେଉ କିମ୍ବା ଆପଣ small appliances, big appliances, mobile phone, laptop, digital furniture, whatever it may be, ବର୍ତ୍ତମାନ ପାଇଁ ପ୍ରତ୍ୟେକ ଜିନିଷ ଉପରେ କଷ୍ଟ ଟୁ କଷ୍ଟ ପ୍ରାଇସ୍ ରହିଛି।
ସାର୍, ଏଥର ବ୍ୟବସାୟ କେମିତି ଦେଖୁଛନ୍ତି ପୂଜାରେ ବ୍ୟବସାୟ ଏବଂ ଏଇ ଯେଉଁ କଟକଣା ଲାଗିଲା, ୟା ଫଳରେ ବ୍ୟବସାୟ କିଛି ପ୍ରଭାବିତ ହେବ ନା ପୂର୍ବବର୍ତ୍ତୀ ଚାଲିବ?
ଦେଖନ୍ତୁ, ଏ ଯେଉଁ କଟକଣା ଯେଉଁ ଲାଗିଛି, ଆଉ ଏଇଟା ବି ନିହାତି ରହିବା ଦରକାର ଅଛି, କାହିଁକିନା ପ୍ରଥମେ ଆମେ ସୁସ୍ଥରେ ରହିଲେ ହିଁ ସବୁକିଛି କରିପାରିବା। ତେଣୁ ମୁଁ ଭାବୁଛି ଏଥର ନିଶ୍ଚିତ ଭାବରେ ଏ କଟକଣା ଭିତରେ ବି ଆମର ବିଜନେସ୍ ଭଲ ହେବ ଏବଂ ଭଲ ଭାବରେ ପୂଜା ପାଳନ ହେବ।
ଧନ୍ୟବାଦ। ଶୁଣିତେ ସ୍ୱାଗତିକା, କଟକଣା ଲାଗିଛି ଏବଂ କଟକଣା ମଧ୍ୟରେ ବି ବ୍ୟବସାୟ ଭଲ ହେବ, ଏକଥା ନିଜେ ବ୍ୟବସାୟୀ କହୁଛନ୍ତି। ଏବଂ ନିହାତି ଭାବେ କଟକଣାର ଆବଶ୍ୟକତା ରହିଛି, କାରଣ କୋଭିଡ ସ୍ଥିତି ଯାହା ରହିଛି ବର୍ତ୍ତମାନ ଏଭଳି କଟକଣା ଯଦି
ନିଶ୍ଚିତ ଭାବରେ କଟକଣାରେ ମଧ୍ୟ ଭଲ ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କିନ୍ତୁ ବଡ଼ କଥା ହେଉଛି କି ଯେଭଳି ଭାବରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ଅଫର ଦିଆଯାଉଛି, ସେଥିପାଇଁ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ କିଣାକିଣି ଦେଖିବାକୁ ମିଳିଲାଣି। ପୂଜା ମାହୋଲ ବେଶ ସରଗରମ ରହିଛି କଟକରେ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।